ମାଟିରୁ ଯୁଦ୍ଧ ଉପରେ ସ୍ପଷ୍ଟ ସନ୍ଦେଶ। ଦିଲ୍ଲୀ ଘୋଷଣାପତ୍ରରୁ ବିଶ୍ୱକୁ ନୂଆ ଦିଗ। ଜି-20କୁ ଭାରତ ଦେଲା ବିଶ୍ୱ ବନ୍ଧୁତ୍ୱର ମନ୍ତ୍ର। ଜି-20 ଅତିଥିଙ୍କ ସ୍ୱାଗତ ଦୁଇ ହାତ ଖୋଲି ଖୋଲା ହୃଦୟରେ କଲା ଭାରତ। ସ୍ୱାଗତ ପାଇଁ ଐତିହାସିକ କୋଣାର୍କ ଚକ୍ର ଆଗରେ ଛିଡ଼ା ହୋଇଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱ ନେତାଙ୍କ ମଧ୍ୟରୁ କାହାକୁ ଆଲିଙ୍ଗନ କଲେ, ଆଉ କାହା ସହ କଲେ ଜୋରଦାର କରମର୍ଦ୍ଦନ, କାହାକୁ ହାଲଚାଲ ପଚାରିଲେ, କାହା ସହ ଉଲ୍ଲସିତ ହୋଇ କଥା ହେଲେ। ଆମେରିକୀୟ ରାଷ୍ଟ୍ରପତି ବାଇଡେନଙ୍କୁ ୟୁନେସ୍କୋ ହେରିଟେଜ୍ ସାଇଟ୍ କୋଣାର୍କ ସୂର୍ଯ୍ୟ ମନ୍ଦିରର ସେହି ଚକ୍ର ବାବଦରେ ବୁଝାଇଲେ, ଯେଉଁଥିରେ ସନାତନ ଧର୍ମର 2500 ବର୍ଷ ପୁରୁଣା ପରିଚୟ ଦେଖାଯାଏ। ଜି-20 ଅଧ୍ୟକ୍ଷତା ମଞ୍ଚରୁ ପ୍ରଧାନମନ୍ତ୍ରୀ ମୋଦି ଦୁଇଥର ହାମର ଡିକ୍ଲାରେସନ କଲେ। ପ୍ରଥମ ଥର ଆଫ୍ରିକାନ ୟୁନିୟନକୁ ଜି-20ର ସ୍ଥାୟୀ ସଦସ୍ୟତା ଘୋଷଣାକୁ ନେଇ, ଆଉ ଦ୍ୱିତୀୟ ଥର ଦିଲ୍ଲୀ ଡିକ୍ଲାରେସନ ମଞ୍ଜୁରୀର ଘୋଷଣା ସହ।
और आप सभी के सहयोग से नई दिल्ली जी-20 लीडर्स समिट डिक्लेरेशन पर सहमति बनी है। मैं इस डिक्लेरेशन को एडॉप्ट करने की घोषणा करता हूं।
Planet, people, peace and prosperity ଚାରିଟି ପ୍ରସଙ୍ଗରେ ଭାରତ ଜି-20ର ଦିଲ୍ଲୀ ଘୋଷଣାପତ୍ରରେ ସାରା ବିଶ୍ୱର ନେତୃତ୍ୱକୁ ଯେଉଁ କଥା ଉପରେ ସହମତ କରାଇଲା, ସେଥିରୁ ବଡ଼ ପ୍ରସଙ୍ଗ ହେଲା ଏବେ ବିଶ୍ୱକୁ ସଶକ୍ତ, ସ୍ଥାୟୀ, ସନ୍ତୁଳିତ ଓ ସମନ୍ୱିତ ବିକାଶ ଆଡ଼କୁ ବଢ଼ିବାକୁ ହେବ। ଏଥିପାଇଁ ସ୍ଥାୟୀ ବିକାଶ ଲକ୍ଷ୍ୟପ୍ରାପ୍ତି ଆଡ଼କୁ ଦ୍ରୁତ ଗତିରେ ଅଗ୍ରଗତି କରିବାର ଆବଶ୍ୟକତା ରହିଛି। ଭାରତ ସ୍ଥାୟୀ ବିକାଶ ପାଇଁ ସବୁଜ ବିକାଶ ଚୁକ୍ତି ଉପରେ ବିଶ୍ୱକୁ ସହମତ କଲା। ଏହାଛଡ଼ା ଏକବିଂଶ ଶତାବ୍ଦୀରେ ବିଶ୍ୱର ବହୁପକ୍ଷୀୟ ସଂସ୍ଥାନର ଗଠନ ଉପରେ ଗୁରୁତ୍ୱ ଦିଆଗଲା। ଜି-20 ମଞ୍ଚରେ ନିଜ ଅଧ୍ୟକ୍ଷତାରେ ଭାରତ ଯେଉଁ ପ୍ରସଙ୍ଗ ଉପରେ ଗୁରୁତ୍ୱ ଦେଲା, ସେଥିରେ ପରିବେଶ, ଜଳବାୟୁ ଉପରେ ଅନୁଧ୍ୟାନ ପାଇଁ ଜି-20 ସାଟେଲାଇଟ୍ ମିଶନ ଲଞ୍ଚ କରିବା, ପେଟ୍ରୋଲରେ 20% ଇଥାନଲ ମିଶାଇବାର ବୈଶ୍ୱିକ ଅଭିଯାନ ଆରମ୍ଭ କରିବା, ଆଉ ଗ୍ରୀନ୍ କ୍ରେଡିଟ୍ ଇନିସିଏଟିଭ୍ ଆରମ୍ଭ କରିବା ଭଳି ବଡ଼ ଅଭିଯାନ ଉପରେ ବିଶ୍ୱକୁ ସହମତ କରାଇବାରେ ଭାରତ ସଫଳ ହୋଇଛି।
It has a lot of content. There are a lot of subjects which have been covered, some of which we have spoken about. But obviously, because of the ongoing conflict, the strong views about it, considerable time was spent, especially in the last few days.
ଦିନର ଦୁଇଟି ଅଧିବେଶନରେ ଜି-20 ସମ୍ମିଳନୀର ଦୁଇଟି ଥିମ୍ ରଖାଯାଇଥିଲା। ପ୍ରଥମ ଅଧିବେଶନରେ ୱାନ୍ ଆର୍ଥ ବା ଗୋଟିଏ ପୃଥିବୀ ଥିମ୍ ଉପରେ ଆଲୋଚନା ହେଲା। ଦ୍ୱିତୀୟ ଅଧିବେଶନରେ ୱାନ୍ ଫ୍ୟାମିଲି ବା ଗୋଟିଏ ପରିବାର ଉପରେ ହେଲା ଆଲୋଚନା। ବିଶ୍ୱ ବନ୍ଧୁତ୍ୱ ସହ ବିଶ୍ୱ ଶାନ୍ତି ବାବଦରେ ବିଚାର ବିମର୍ଶ କରାଗଲା। ଏହି ଦୁଇ ଅଧିବେଶନ ମଧ୍ୟରେ ଭାରତର ପ୍ରଧାନମନ୍ତ୍ରୀ ବହୁ ଦ୍ୱିପକ୍ଷୀୟ ଆଲୋଚନା ବି କଲେ। ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କ ସରଗରମ ସାକ୍ଷାତକାର ରହିଲା। ବ୍ରିଟିଶ ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କୁ ଆଲିଙ୍ଗନ କରି ସେ ପାଖରେ ବସାଇଲେ। ଦୁଇ ଦେଶ ମଧ୍ୟରେ ବ୍ୟବସାୟ ପ୍ରସଙ୍ଗରେ ଆଲୋଚନା ହେଲା। ଜାପାନର ପ୍ରଧାନମନ୍ତ୍ରୀଙ୍କ ସହ ବି ଦ୍ୱିପାକ୍ଷିକ ଆଲୋଚନା କଲେ ପିଏମ୍ ମୋଦି। ତମାମ ବୈଠକ ଓ ସାକ୍ଷାତକାର ମଧ୍ୟରେ ଆଉ ଏକ ଚିତ୍ର ରହିଲା ଚର୍ଚ୍ଚାରେ, ଯାହା ଉପରେ ଥିଲା ଚୀନର ନଜର। ଜି-20 ସମ୍ମିଳନୀର ସାଇଡ୍ଲାଇନ୍ରେ ଆମେରିକୀୟ ରାଷ୍ଟ୍ରପତି ଜୋ ବାଇଡେନ୍, ପିଏମ୍ ମୋଦି, ବ୍ରାଜିଲର ରାଷ୍ଟ୍ରପତି ଲୁଲା, ୱାର୍ଲଡ ବ୍ୟାଙ୍କର ପ୍ରେସିଡେଣ୍ଟ ଅଜୟ ବାଙ୍ଗା, ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରପତି ରାମାଫୋସା ଏକା ସାଙ୍ଗରେ ଅଲଗା ଭାବେ ଫଟୋ ଉଠାଇଲେ। ଏହି ଚିତ୍ରର ଅର୍ଥ ଓ ଉଦ୍ଦେଶ୍ୟର ବିଶ୍ଳେଷଣ କରାଗଲା ନାହିଁ, କିନ୍ତୁ ଦିଲ୍ଲୀରେ ଚାଲିଥିବା ଆଲୋଚନା ଭିତରେ ସୁଦୂର ଚୀନର ଗ୍ଲୋବାଲ ଟାଇମ୍ସ ଆମେରିକାରୁ ଗ୍ଲୋବାଲ ସାଉଥ୍ ଦେଇ ଭାରତ ଯାଏଁ ଯେଉଁ ରେଲୱେ କନେକ୍ଟିଭିଟିର ଉଲ୍ଲେଖ କଲା, ସେଥିରୁ ଅନୁମାନ ଲଗାଯାଇପାରିବ ଯେ ଜି-20 ମଞ୍ଚରେ ଅଧା ଦକ୍ଷିଣ ଗୋଲାର୍ଦ୍ଧକୁ ଯୋଡ଼ିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଯେଉଁ ପଦକ୍ଷେପ ନେଇଛନ୍ତି, ତାର କ୍ଷତ ଚୀନ ଯାଏ ପହଞ୍ଚି ଯାଇଛି। ତେବେ ଭାରତର ଅଧ୍ୟକ୍ଷତାରେ ଜି-20ର ସଫଳତାକୁ କେବଳ ଏହି କଥାରେ ବୁଝି ନିଅନ୍ତୁ ଯେ ଭାରତର ଅଧ୍ୟକ୍ଷତାରେ ଜି-20ର ଉତ୍ପାଦକତା ଗତ 5 ବର୍ଷର ଅନ୍ୟ ସମ୍ମିଳନୀ ତୁଳନାରେ 2 ଗୁଣରୁ 5 ଗୁଣା ଅଧିକ ହୋଇଛି। ଜି-20 ଶିଖର ସମ୍ମିଳନୀରେ ସାମିଲ ହୋଇଛନ୍ତି 125ଟି ଦେଶର 1000ରୁ ଅଧିକ ପ୍ରତିନିଧି। ସାରା ବିଶ୍ୱ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ମୋଦି ଯେଉଁ ନାରା ଦେଇଛନ୍ତି, ତାହା ହେଲା ନୂଆ ସମସ୍ୟା ପାଇଁ ନୂଆ ସମାଧାନର ଆବଶ୍ୟକତା, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଓ ସବକା ପ୍ରୟାସ। ମିଳିମିଶି ବିଶ୍ୱ ସଙ୍କଟର ମୁକାବିଲା କରିବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାକୁ ସାରା ବିଶ୍ୱର ନେତା କରିଛନ୍ତି ସ୍ୱାଗତ ସମର୍ଥନ। Bureau report, Argus News.